ଜୟ ଜଗନ୍ନାଥ, ଅଙ୍ଗ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ପ୍ରତ୍ୟେକ ଗୃହିଣୀ ସମଜଦାରୀ ସେ କାମ କଲେ ନିହାତି ରୂପେ ସ୍ମାର୍ଟ ଗୃହିଣୀ ହେଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚ।
ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଉଛି ପରିବାକୁ ନେଇକି। ପରିବାକୁ ଯେତେବେଳେ ଆପଣମାନେ ମାର୍କେଟରୁ ଆଣନ୍ତି, କେମିତି ରଖନ୍ତି ଷ୍ଟୋର୍ କରିକି? ମୁଁ ଆଜି ଗୋଟେ ଏମିତି ଟିପ୍ସ ନେଇକି ଆସିଛି, ଯାହାକି ଆପଣମାନେ ପରିବାକୁ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ କରିକି ରଖିପାରିବେ। କାହିଁକି ନା ଏବେ ଯେଉଁ ରେଟ୍ର ପରିବା ହେଲାଣି, ତାହେଲେ ପରିବାକୁ ଯଦି ଆମେ 2-3 ଦିନ ଭିତରେ ପଚିଯିବ, ତାହେଲେ ଆମର ବହୁତ ସାରା ପଇସା ବର୍ବାଦ ହେଇଯିବ। ତେଣୁ ଆମେ ସବୁ ଜିନିଷ କେମିତି ଠିକ୍ର ଆମେ ୟୁଜ୍ କରିବା, ଯେମିତି ଆମର କିଛି ଜିନିଷ ନଷ୍ଟ ନ ହୁଏ, ସେଇଟା ହେଉଛି ପ୍ରତ୍ୟେକ ଗୃହିଣୀ, ପ୍ରତ୍ୟେକ ସ୍ମାର୍ଟ ଗୃହିଣୀର ଲକ୍ଷ୍ୟ। ତେଣୁ ଦେଖନ୍ତୁ, ମୁଁ ପରିବା, ସବୁ ପରିବା ତ ଆପଣଙ୍କୁ ଦେଖାଇ ପାରିବି ନାହିଁ। କେବଳ ଏଠି ଆପଣଙ୍କୁ ପୋଟଳକୁ କେମିତି ମାନେ ଷ୍ଟୋର୍ କରିକି ରଖିପାରିବା ବେଶୀ ଦିନ ପର୍ଯ୍ୟନ୍ତ ମୁଁ ଦେଖାଉଛୁ। ଆପଣମାନେ ସେଇ ପ୍ରୋସେସ୍ର ସବୁ ପରିବାକୁ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ମୁଁ ପୋଟଳକୁ ପାଣିରେ ଟିକେ ଧୋଇ ଦେଲି। ତାପରେ କ'ଣ କରିବା? ଗୋଟେ ଛାଣିଦେବା। ଗୋଟେ ମୋର ଏଇଟା ଜାଳିଟା, ଏଇଟା ଶାଗ ଧୁଆ ଜାଳିଟା, ମୁଁ ସେଟାରେ ତାକୁ କ'ଣ କରୁଛି, ରଖିଦେଉଛୁ। ସେଟା ରଖିଦେଲା ପରେ ଟିକେ ପାଣି ତଳେ ନିଗିଡ଼ିଯିବ, ବେଶୀ ପାଣି ରହିବନି, ସାଙ୍ଗେ ସାଙ୍ଗେ ନିଗିଡ଼ିଯିବ। ତାପରେ ଆପଣମାନେ କ'ଣ କରିବେ? ଆପଣମାନେ ସବୁ ପରିବା ଯଦି କରୁଛନ୍ତି, ତାହେଲେ ଗୋଟେ ଜାଗାରେ, ବଡ଼ ଜାଗାରେ ଧୋଇଦେବେ। ଧୋଇକି ଖୋଲା ଜାଗାରେ ଆପଣମାନେ ରଖିଦେବେ, ମାନେ ସେଠି ପବନ ବାଜୁଥିବ, ଫ୍ୟାନ୍ ତଳେ ରଖିବେନି, ପବନ ଯାଉଥିବ ସେଠି ରଖିଦେବେ। ତାପରେ କ'ଣ କରିବେ? ପୁରା ପାଣି ଯେତେବେଳେ ଶୁଖିଯିବ, ତାକୁ ଆପଣମାନେ ଡବାରେ ଷ୍ଟୋର୍ କରିକି ରଖିବେ, ପୁରା ଏୟାର ଟାଇଟ୍ ଡବାରେ। ମୁଁ ଏଠି ଅଳ୍ପ ଖାଲି ପୋଟଳଟା, ସେଥିପାଇଁ ମୁଁ ଏଠି ଟାୱେଲରେ କରୁଛି। ଆପଣ ଯଦି ଅଳ୍ପ ପରିବା ଥିବ, ତାହେଲେ ଆପଣମାନେ କ'ଣ କରିବେ? ଟାୱେଲରେ ବି ଆପଣମାନେ ଶୁଖେଇକି, ମାନେ ସାଙ୍ଗେ ସାଙ୍ଗେ ଯଦି ଆପଣମାନେ ଚାହୁଁଥିବେ ରଖିବା ପାଇଁ, ଟାୱେଲରେ କ'ଣ କରିବେ? ରଖିଦେବେ। ତା ତଳ ପୋର୍ସନଟା ତ ଟାୱେଲ ଅବଜର୍ଭ କରିନେବ ପାଣି, ଉପର ପୋର୍ସନଟା ଆପଣମାନେ କ'ଣ କରିବେ? ସେ ଟାୱେଲରେ ଟିକେ ହାଲକାକି ଆପଣମାନେ ହାତକୁ ଟାୱେଲ ସାହାଯ୍ୟରେ ଆପଣମାନେ ଏମିତି ମାନେ ଟିକେ ପାଣି ଛଡ଼େଇ ଦେବେ। ପାଣି ଛଡ଼େଇ ଦେଲେ କ'ଣ ହେବ? ତା ଦେଖନ୍ତୁ, ପୁରା ମୋର ଏମିତି କଲେ ପାଣି ଛଡ଼େଇ ଦେଉଛୁ, ତଳଟା ଟାୱେଲ ଅବଜର୍ଭ କରିନେଲା, ଉପରଟା ପାଣିର ମୁଁ ଟାୱେଲରେ ପୋଛିଦେଲି। ବାସ୍, ମୋର ପାଣି ଟୋଟାଲି ପୋଟଳରେ ନାହିଁ। ଆପଣମାନେ ସବୁବେଳେ ଟ୍ରାଏ କରିବେ, ଯେତେବେଳେ ପାଣି ପରିବାରେ ରହିବ ନାହିଁ, ସେତେବେଳେ ଯାଇକି ଆପଣମାନେ ଫ୍ରିଜରେ ଷ୍ଟୋର୍ କରିବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ଡବା ଆଣିଛି। ଡବାରେ ଆମେ କ'ଣ କରିବା? ଏ ପୋଟଳକୁ ଆମେ ଭର୍ତ୍ତି କରିଦେବା। ଆପଣମାନେ, ଏଇଟା ତ ମୋ ବଡ଼ ଜାଗା, ଆପଣମାନେ ପାର୍ଟ ପାର୍ଟ କରିକି ଗୋଟେ ଜାଗାରେ, ଗୋଟେ ସାଇଡ଼୍ରେ ପୋଟଳ, ମଝିରେ କୁନ୍ଦୁରି, ତାପରେ କଲରା, ଏମିତି ବି ଆପଣମାନେ ରଖିପାରିବେ। ଦେଖନ୍ତୁ, ମୁଁ ରଖିଦେଲି ପୋଟଳକୁ। ତାପରେ ଆପଣ କ'ଣ କରିବେ? ପୁରା ଟାଇଟ୍ କରିଦେବେ, ମାନେ ତା କଭରକୁ ଟାଇଟ୍ କରିଦେବେ। ଟାଇଟ୍ କରିକି ଆପଣମାନେ ଫ୍ରିଜରେ ରଖିଦେବେ। ଏମିତି ଆପଣଙ୍କର ଦେଖନ୍ତୁ, 8ରୁ 15 ଦିନ ପର୍ଯ୍ୟନ୍ତ ଆପଣଙ୍କର ପରିବା, ସବୁ ପରିବା ସୁରକ୍ଷିତ ହେଇ ରହିବ। କମାଲକା ଟିପ୍ସ ନା? ଏଥିରେ ଆଉ ଗୋଟେ ବେନିଫିଟ୍ ପାଇବା କ'ଣ କି ନା, ଯେତେବେଳେ ଆମେ ପରିବାକୁ ଖୋଲିକି ତାକୁ କାଟିକି ରୋଷେଇ କରିବା, ଆପଣଙ୍କୁ ଧୋଇବାକୁ ପଡ଼ିବନି, କାହିଁକିନା ଆପଣମାନେ ଆଗରୁ ଭଲସେ ଆକୁ ଧୋଇ ଦେଇଛନ୍ତି। ଏଠି ବହୁତ ସାରା ଆପଣମାନେ ଭିଟାମିନ୍, ମିନେରାଲ୍ ସବୁକିଛି ଏଠୁ ଆମେ ପାଇବା, କାହିଁକିନା ଧୋଇଦେଲେ ଭିଟାମିନ୍, ମିନେରାଲ୍ ସବୁ ପଳେଇଯାଏ। ଏହି ପ୍ରୋସେସ୍ରେ ଆପଣମାନେ କରନ୍ତୁ, ଆପଣଙ୍କର ପରିବା ସୁରକ୍ଷିତ ରହିବା ସହିତ ଆପଣଙ୍କର ଭିଟାମିନ୍ ଜମା ବି ଯିବନି। ଏହି ଟିପ୍ସଟା ମୋତେ କେମିତି ଲାଗିଲା, ନିହାତି ରୂପେ କମେଣ୍ଟ କରି କହିବେ ଆଉ ନିହାତି ରୂପେ ଗୋଟେ ଲାଇକ୍ କରିବେ।
ଦେଖନ୍ତୁ, ମୋର ଗୋଟେ ଟିପ୍ସ ଦେଖନ୍ତୁ, ଅରୁଆ ଚାଉଳକୁ ନେଇକି। ଅରୁଆ ଚାଉଳ କ'ଣ ହୁଏ ନା, ଆମେ ଯେତେବେଳେ ଭାତ ରାନ୍ଧୁ, ଏସବୁ କ୍ଷୀରି ଭଳିଆ ହେଇଯାଏ। ଆମେ ଟିକେ ଯଦି ତାକୁ ନ ଦେଖିବା ନା, କ୍ଷୀରି ଭଳିଆ ହେଇଯାଏ। ମୁଁ ଆପଣଙ୍କୁ ଗୋଟେ ଏମିତି ଟିପ୍ସ ନେଇକି ଆସିଛି, ଯାହାକି ଆପଣମାନେ ଅରୁଆ ଚାଉଳକୁ ଭାତ କରିବେ, ଭାତ ଗୋଟା ଗୋଟା ହେଇଯିବେ। ଚାଲନ୍ତୁ, ତା ପ୍ରୋସେସଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଟିକେ ଆମେ ଲୁଣ ଦେଇଦେବା, ଗୋଟେ ଛୋଟ ଚାମଚ ଆମେ ଲୁଣ ଦେଇଦେବା। ଦେଖନ୍ତୁ, ଲୁଣ ଦେଇଦେଲି। ତାପରେ ଆମେ କ'ଣ କରିବା? ପାଣିଟା ଫୁଟିଲେ ଆମେ ଚାଉଳ ଦେବା। ସବୁବେଳେ ପାଣି ଫୁଟିଲେ ହିଁ ଚାଉଳ ଦେବେ, ନହେଲେ ଚାଉଳ ଦେବେନି, ସେଟା ବି ଭାତ ମାନେ କ୍ଷୀରି ଭଳିଆ ହେଇଯାଏ। ପାଣି ଯେତେବେଳେ ଫୁଟିଯିବ ପୁରା, ସେତେବେଳେ ହିଁ ଆପଣମାନେ ଚାଉଳ ଦେବେ। ଏଇ ପ୍ରୋସେସ୍ କରିବେ, ଦେଖିବେ ଆପଣଙ୍କର ଚାଉଳ ପୁରା ଗୋଟା ଗୋଟା ରହିବ, ଜମା ବି କ୍ଷୀରି ଭଳିଆ ଘାଣ୍ଟିବନି। ଦେଖନ୍ତୁ, ପାଣି ଫୁଟିଲାଣି, ଏବେ ଆମେ ଚାଉଳକୁ ଦେଇଦେବା। ଏମିତି କରିବେ, ଦେଖିବେ ଆପଣଙ୍କର ଭାତ ଜମା କ୍ଷୀରି ଭଳିଆ ହେବନି, ପୁରା ଗୋଟା ଗୋଟା ରହିବ।
ଦେଖନ୍ତୁ, ଭାତ ହେଇଗଲାଣି। ଦେଖନ୍ତୁ, ଭାତ ଆମର ପୁରା ଗୋଟା ଗୋଟା ହେଇକି ଅଛି। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ଅଛି। ଏଇ ପ୍ରୋସେସ୍ କରିବେ, ଆପଣଙ୍କ ଭାତ ଜମା ଘାଣ୍ଟିବନି ବା ଖିରି ହେବନି, ଏମିତି ଗୋଟା ଗୋଟା ହେଇକି ରହିବ।
ଏହି ଟିପ୍ସଟା କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ ଆଉ ନିହାତି ଗୋଟେ ଲାଇକ୍। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୋର ସିନ୍ଦୁରକୁ ନେଇକି। ସିନ୍ଦୁର ଯେତେବେଳେ ଆମେ
ସିନ୍ଦୁର ଲଗାଉ ବା ଆମ ବିନ୍ଦି ଜାଗାରେ ଲଗାଉ, କ'ଣ ହୁଏ? ସିନ୍ଦୁର ଯାକ ସବୁ ଝଡ଼ି ପଡ଼େ, ଯାହାକି ଆମ ମୁହଁ ରେଡ଼୍ ହେଇଯାଏ। ଆଉ ଦେଖନ୍ତୁ, ଏମିତି ଲଗେଇଲେ ଆମର କ'ଣ ହୁଏ ନା ଏହା ଝଡ଼ି ପଡ଼େ। ମୁଁ ଆପଣଙ୍କୁ ଗୋଟେ ଟିପ୍ସ ନେଇକି ଆସିଛି। ଆପଣମାନେ ସିନ୍ଦୁର ଲଗେଇବେ ମଥାରେ ବା ସିନ୍ତିରେ, ଆପଣଙ୍କର ସିନ୍ଦୁର ଜମା ବି କ'ଣ ହେବ ନା ଝଡ଼ିବନି। ଦେଖନ୍ତୁ, କ'ଣ କରିବେ? ଗୋଟେ ଲିପ୍ ବାମ୍ ନେବେ। ଲିପ୍ ବାମ୍ ଟିକେ ଯେଠି ସିନ୍ତାର ବା ବିନ୍ଦି ଜାଗାର ଲିପ୍ ବାମ୍ ଏମିତି ମାରିଦେବେ। ଦେଖନ୍ତୁ, ଏମିତି ମାରିଦେବେ। ତାପରେ ଆପଣମାନେ ଏଠି ସିନ୍ଦୁର ଲଗେଇବେ। ଦେଖନ୍ତୁ କେତେ ଗାଢ଼ା ହେଉଛି। ଆଉ ଏଇଟା ଦେଖନ୍ତୁ, ଆଉ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ଗାଢ଼ା ହେଉଛି ଆଉ ସିନ୍ଦୁର ଟୋଟାଲି ଝଡ଼ିବନି। ଏଇ ଟିପ୍ସଟା ମୋର କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିକି କହିବେ।
ମୋର ଆଉ ଗୋଟେ ଟିପ୍ସ ଜିନ୍ସକୁ ନେଇ।
ଜିନ୍ସର ଗୋଟେ ବଟମ୍ଟା ଖସିଯାଇଛି। ଏବେ ବଟମ୍ ଜାଗାରେ ଆମକୁ ସିଲେଇ କରିବାର ଅଛି କି ତାର ଦେଖ, ଏଇ ଅଣ୍ଟା ସାଇଡ଼୍ର ସିଲେଇ ଫିଟି ଯାଇଛି। ତାକୁ ଆମେ କ'ଣ କରିବା? ଘରେ ଟିକେ ସିଲେଇ କରିଦେବା ଛୁଞ୍ଚି ସୂତାରେ। କ'ଣ ହୁଏ, ଜିନ୍ସଟା ଜମା ଛୁଞ୍ଚିରେ ଗଳେ ନାହିଁ, ବହୁତ ଟାଇଟ୍, ବହୁତ ଟାଇଟ୍। ଯେତେ ଗଳେଇଲେ ବି ବହୁତ ଟାଇଟ୍ ଗଳେ, ଜମା ଗଳେନି, ବହୁତ କଷ୍ଟ ଲାଗେ ଆମକୁ। ମୁଁ ଆପଣଙ୍କୁ ଗୋଟେ ଇଜି ପ୍ରୋସେସ୍ ନେଇକି ଆସିଛି, ଯାହାକି ଆପଣମାନେ ବହୁତ ସହଜରେ ଏଇ ଜିନ୍ସ ପ୍ୟାଣ୍ଟର ବି ଛୁଞ୍ଚିକୁ ଗଳେଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ସାବୁନ ଆଣିଛି। ତାକୁ କ'ଣ କରିବା? ଏ ଛୁଞ୍ଚିଟାରେ ଏ ସାବୁନଟାକୁ ଆମେ ପୁରେଇବା। ଏମିତି 4-5 ଥର ଆମେ ଛୁଞ୍ଚିରେ, 4-5 ଥର ଆମେ ସାବୁନରେ ଛୁଞ୍ଚିକୁ ଆମେ ପୁରେଇଦେବା। ଚାଲନ୍ତୁ ଜିନ୍ସରେ ଆମେ ଫୁଡ଼େଇବା, ଦେଖିବା ଆମର। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ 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 କେତେ ସୁନ୍ଦର ଫୁଡ଼ି ଯାଉଛି। ଏଇ ଟିପ୍ସଟା ମୋତେ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ରସୁଣକୁ ନେବି। ଏଇଟା ହେଉଛି ଗୋଟେ ଫଡ଼ା ଛଡ଼ା ରସୁଣ। ଧର ହଠାତ୍ ରାତିରେ ଆପଣଙ୍କର କାନ ବଥା କରିବ, କାନ ବିନ୍ଧିବ, ବିନ୍ଧେ ନା ଛୁଆଙ୍କର ପ୍ରାୟ ବେଶୀ ବିନ୍ଧେ। ରାତିରେ ହଠାତ୍ ତାଙ୍କ ଥଣ୍ଡା ଯୋଗୁଁ କାନ ବିନ୍ଧେ, କାନ ବଥା କରେ, କାନ କଟକଟ କରେ, ଯାହାକି ସେ ବହୁତ କଷ୍ଟ ହୁଏ। ଆଉ କାନରେ ଯଦି ପୋକ ବି ପଶିଯାଇଥାଏ ନା, ବହୁତ ଫଡ଼ଫଡ଼ କରେ, ବହୁତ କଷ୍ଟ ଦିଏ। ମୁଁ ଆପଣଙ୍କୁ ଗୋଟେ ଏମିତି ଟିପ୍ସ ନେଇକି ଆସିଛି, ଯାହାକି ଆପଣଙ୍କର କାନ ବଥା କି ବିନ୍ଧା କି କାନ କଟକଟ କି କାନରେ ଯଦି ପୋକ ପଶିଥିବ, ସବୁ ମାନେ ସମାଧାନ ହେଇଯିବ। ଚାଲନ୍ତୁ, ମୁଁ ତା ଟିପ୍ସଟା ମୁଁ କହୁଛି। ଦେଖନ୍ତୁ, ମୁଁ ଗୋଟେ ଛଡ଼େଇ ଦେଇଛି, ରସୁଣ ଫଡ଼ା କରିଦେଇଛି। ତାକୁ ଦେଖନ୍ତୁ, ଛୁଞ୍ଚି ସୂତା ଦେଇଛି। ଦେଖନ୍ତୁ, ଛୁଞ୍ଚି ସୂତା ଦେଇଛି। ଏଇ ଅଗରେ ଆମେ କ'ଣ କରିବା? ଏଇଟା ତାକୁ ଆମେ ଗଣ୍ଠେଇ ଦେବା, ଗଣ୍ଠେଇ ଦେବା। ତାପରେ ଆମେ ଯେମିତି ସିଲେଇ କରେ ଏମିତି କରିଦେବା, ସିଲେଇ କରିଦେବା। ଦେଖନ୍ତୁ, ଏଇ ଗଣ୍ଠି ଜାଗାରେ ଆମେ, ଦେଖନ୍ତୁ, ଏଇ ଗଣ୍ଠି ଜାଗାରେ ରଖିଦେଲି। ତାପରେ ଆପଣମାନେ କ'ଣ କରିବେ? କାନରେ ଯେ ହୋଲ୍ଟା ଅଛି, ସେ ହୋଲ୍ ଭିତରେ କି ଆପଣମାନେ ଏଇଟା ଦେଇଦେବେ। ଏଇଟା ଗଳିବନି। ଆପଣମାନେ ଡରୁଥିବେ ଯେ ଗଳିଯିବ ନା, ସୂତା ଅଛି, ଗଳିବାର ମାନେ ପଶିଯିବାର ପ୍ରଶ୍ନ ଉଠୁନି। ଏଠି ଦେଇଦେବେ। ଦେଖିବେ ଆପଣଙ୍କର କାନ ଯେ ବିନ୍ଧୁଥିବ ବା କଟକଟ କରୁଥିବ ବା ବଥା କରୁଥିବ ବା ଆପଣଙ୍କର କାନ ଭିତରେ ଯେ ପୋକ ପଶିଯିବ, ତାହା ତୁରନ୍ତ ସମାଧାନ ହେଇଯିବ। ଆପଣମାନେ ଥରେ ଏଇ ଟିପ୍ସଟା ଫଲୋ କରନ୍ତୁ, ନିହାତି ରୂପେ ଆପଣଙ୍କର କାନ ବଥା ବା ବିନ୍ଧା ବା କଟକଟ ବା କାନ ଭିତରେ ଯେ ପୋକ ପଶିଥିବ, ତାହା ନିହାତି ରୂପେ ମାନେ ଦୂର ହେଇଯିବ, ସମାଧାନ ହେଇଯିବ।
ଦେଖନ୍ତୁ, ଏମିତି ଆପଣମାନେ କାନ ଭିତରେ ଏ ରସୁଣଟାକୁ ପୂରେଇ ଦେବେ। ଦେଖିବେ ଆପଣଙ୍କର କାନ ଯେ କଟକଟ ହେଉଥିବ କି କାନ ଯେ ବିନ୍ଧୁଥିବ କି କାନ ଯେ ବଥା କରୁଥିବ କି କାନରେ ଯେ ପୋକ, କାନ ଭିତରେ ଯେ ପୋକ ବସିଥିବ, ତାହା ବହୁତ ଶୀଘ୍ର ସମାଧାନ ହେଇଯିବ। ଦେଖନ୍ତୁ, ଏଇଟା ଆପଣମାନେ ଯେଉଁ ପଶିଯିବ ବୋଲି ଭାବୁଥିବେ, ପଶିବନି। ଏଇଟା ସୁତୁଲି ଲାଗିଛି,
ସୂତା ଲାଗିଛି, ଆପଣମାନେ ଆରାମସେ ଟାଣିକି ତାକୁ ବାହାର କରିପାରିବେ। ଏଇ ଟିପ୍ସଟା ମୋର କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ ଆଉ ନିହାତି ଗୋଟେ ଲାଇକ୍।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ବେସିନ୍କୁ ନେଇକି। ବେସିନ୍କୁ ଆମେ ଯେତେବେଳେ ଡିଟର୍ଜେଣ୍ଟର ମାଜି ଘଷି ସାରୁ, ତାପରେ କ'ଣ କରୁ? ଧୋଉ। ଆଉ ଧୋଇଲା ବେଳେ କ'ଣ ହୁଏ ନା, ଏ ବେସିନ୍ ସାହାଯ୍ୟରେ ଆମକୁ ଧୋଇତେ ବହୁତ ଡେରି ହୁଏ। ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ଟିପ୍ସ ନେଇକି ଆସିଛି, ଯାହାକି ଆପଣଙ୍କର ବେସିନ୍କୁ ବହୁତ ସହଜରେ ଆପଣମାନେ ବେସିନ୍ ବା ତା ଚାରି ସାଇଡ଼୍ର ବହୁତ ସହଜରେ ଆପଣମାନେ ପାଣିରେ ଧୋଇପାରିବେ। ଦେଖନ୍ତୁ, ମୁଁ ନେଇଛି ଏଠି ବେଲୁନ୍। ବେଲୁନ୍ ଆମେ କ'ଣ କରିବା, ଏଇଟା ଟିକେ ଖାଲି ଟିକେ ଆମେ କାଟିଦେବା। ଦେଖନ୍ତୁ, କାଟିଦେଲି। ତାପରେ ଆମେ କ'ଣ କରିବା, ଏଇଟାକୁ ଆମେ ଏଇଠି ଲଗାଇଦେବା। ଦେଖନ୍ତୁ, ଲଗାଇଦେଲି। ତାପରେ ଦେଖନ୍ତୁ, ଆପଣମାନେ ଧୋଇବେ ଆରାମସେ। ଦେଖନ୍ତୁ, ଏଇଟା ଆରାମସେ ଆପଣମାନେ ଆରାମସେ ଏହାକୁ ଦେଖନ୍ତୁ ଧୋଇପାରିବେ। ବହୁତ ସହଜରେ ଆପଣମାନେ ଧୋଇପାରିବେ। ଦେଖନ୍ତୁ, କେତେ ସୁନ୍ଦର କମାଲକା ଟିପ୍ସ। ଦେଖିଲେ ତ କେତେ ସୁନ୍ଦର ମୁଁ ଧୋଇ ଦେଉଛୁ। ଦେଖନ୍ତୁ, ଦେଖିଲେ ତ କେତେ ଶୀଘ୍ର ପାଣି ଦ୍ୱାରା ବେସିନ୍ ଆଉ ତାର ଏଇ ସାଇଡ଼୍ର ସବୁ କାନ୍ଥ ଯାକ, ୱାଲ୍ ଯାକ କେତେ ସୁନ୍ଦର ସଫା ହେଇଯାଉଛୁ। ଏଇ ଟିପ୍ସଟା ମଧ୍ୟ ମୋର କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ।
ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଉଛି ବଳାକୁ ନେଇକି। ଆମେ ଯେ ବଳା ପିନ୍ଧିଥାଉ, ତାକୁ କ'ଣ ହୁଏ, କଲର୍ ଛାଡ଼ିଗଲା ପରେ ଆମେ କ'ଣ ତାକୁ ଫୋପାଡ଼ି ଦେଉ। କିନ୍ତୁ ଆପଣମାନେ ନ ଫୋପାଡ଼ିକି ଆଉ ଗୋଟେ ବହୁତ ସୁନ୍ଦର ସା କାମରେ ଆପଣମାନେ ଲଗେଇ ପାରିବେ। ଚାଲନ୍ତୁ, ମୁଁ କେଉଁ କାମରେ ଲଗାଉଛି ଆପଣ ଦେଖନ୍ତୁ।
ପିଲାମାନେ କ'ଣ ଆସନ୍ତି, ଖାଇସାରିକି ହାତକୁ ଏମିତି ପୋଛି ଦିଅନ୍ତି, ବହୁତ ଶୀଘ୍ର ଅପରିଷ୍କାର ହେଇଯାଏ। ଆପଣମାନେ କ'ଣ କରିବେ, ୟାକୁ ଆପଣମାନେ ଦିନ ବେଳା ରାତିରେ କ'ଣ କରିବେ, ଏମିତି କରିଦେବେ। ତାପରେ ଏଇ ବ୍ୟାଙ୍ଗଲଟାକୁ କ'ଣ କରିବେ, ଏଠି ପୂରେଇ ଦେବେ। ଏଇଟା ମୋର ଦେଖନ୍ତୁ ଷ୍ଟ୍ରେଚେବୁଲଟା ଏମିତି। ଆପଣମାନେ କ'ଣ କରିବେ, ଦେଖନ୍ତୁ, ବଢ଼ିଆ ସୁନ୍ଦର ସେ ବି କଲା ଆଉ ଆପଣଙ୍କର ଡୋର୍ ସ୍କ୍ରିନ୍ ବି ସେଫ୍ ରହିଲା, ମଇଳା ହେବନି। ଏମିତି ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଜିନିଷ ବି ଫୋପଡ଼ା ଯିବନି। ମାନେ ୟୁଜ୍ ୱେଷ୍ଟ ଜିନିଷର ଗୋଟେ ବଢ଼ିଆ ସେ ଆପଣଙ୍କର କାମରେ ଲାଗିପାରିବ। ଏଟା ବି ସେମିତି ଆମେ କରିଦେବା। ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? କମାଲକା ଟିପ୍ସ। ଦେଖନ୍ତୁ, ସେଇଟା ଏଇଟା କରିଲେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ ଟିପ୍ସଟା ମଧ୍ୟ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ନିହାତି ରୂପେ ଗୋଟେ ଲାଇକ୍ ଦେବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୋର ହେଉଛି କାଚ ବୋତଲକୁ ନେଇକି। କାଚ ବୋତଲରେ ଧର ଆମେ ଯେକୌଣସି ଜିନିଷ ରଖିଥାଉ, ତାକୁ ସରିଗଲା ପରେ ତାକୁ କ'ଣ କରୁ, ଧୋଇଦେଉ, ତାପରେ ଆଉ ଅଲଗା ଜିନିଷ ରଖିବା ପାଇଁ ଚାହୁଁ। କିନ୍ତୁ କ'ଣ ହୁଏ ଯେ ଫାଷ୍ଟ ଯେଉଁ ଜିନିଷଟା ରଖିଥାଉ, ସେଇଟା ହିଁ ଆମର ବାସ୍ନା ଆସେ, ଜମା ସେଇ ବାସ୍ନାଟା ଯାଏନି। ମୁଁ ଆପଣଙ୍କୁ ଗୋଟେ ଏମିତି ଟିପ୍ସ ନେଇକି ଆସିଛି, ଯାହାଦ୍ୱାରା କି ଆପଣଙ୍କର ମାନେ ବାସ୍ନା ସାଙ୍ଗେ ସାଙ୍ଗେ ଚୁଟକିରେ ପଳେଇଯିବ। ଆପଣମାନେ କ'ଣ କରିବେ, ଦେଖନ୍ତୁ, ଗୋଟେ ଦିଆସିଲି ନେଇଛି, ତାକୁ ଆପଣମାନେ କ'ଣ କରିବେ, ମାରିଦେବେ, ତାକୁ ଆପଣମାନେ ଏଠି ପୂରେଇ ଦେବେ। ତାପରେ ସାଙ୍ଗେ ସାଙ୍ଗେ ବୋତଲ ଠିପିକୁ ମାରିଦେବେ। ଦେଖିବେ, ଏ ଯେ ଗ୍ୟାସଟାର ଆପଣଙ୍କର ମାନେ କାଚର ଯେଉଁ ଯେ ଜିନିଷଟା ରଖିଥିବେ, ତାର ବାସ୍ନାଟା ସାଙ୍ଗେ ସାଙ୍ଗେ ପଳେଇଯିବ। ନହେଲେ ମୁଁ ଆଉ ଗୋଟେ ଟିପ୍ସ କହୁଛୁ, ଆପଣ କ'ଣ ପେପର ନେବେ, ପେପର କ'ଣ କରିବେ, ଧୋଇଦେବେ, ଚୁପୁଡ଼ି ଦେବେ। ଚୁପୁଡ଼ି ଦେଇକି ମୁଁ ଦେଖାଉଛି, ଦେଖନ୍ତୁ, ମୁଁ ଧୋଇକି ଚୁପୁଡ଼ି ଆଣିଲି। ତାପରେ କ'ଣ କରିବା, ଏ ଡବା ଭିତରେ ଆମେ, ଏଇ କାଚ ବୋତଲ ଭିତରେ ଆମେ ରଖିଦେବା। ତାପରେ ଆମେ ୟାକୁ 2-3 ଘଣ୍ଟା ପର୍ଯ୍ୟନ୍ତ ଏମିତି ରଖିଦେବା। ରଖିଲେ ଦେଖିବେ ଆପଣଙ୍କର ଯେ ବ୍ୟାଡ୍ ସ୍ମେଲ୍ କାଚ ବୋତଲ ଆସୁଥିବ, ତା ସାଙ୍ଗେ ସାଙ୍ଗେ ତୁରନ୍ତ ଦୂରେଇ ଯିବ। ଏହିସବୁ ଛୋଟ ଛୋଟ ଟିପ୍ସ ମୋର କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ ଆଉ ନିହାତି ରୂପେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ। ଆଶା କରୁଛି ଆପଣମାନଙ୍କୁ ମନକୁ ଛୁଇଁ ପାରୁଥିବ ବୋଲି। ଆଉ ଥରେ କହୁଛି, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।